Hello friends, welcome to my channel Rosie's Good Life. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ବେସର ଦିଆ ମାଛ ଭଜା। ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ସହଜ। ମୁଁ ରୋହି ମାଛ ଅଧା କିଲୋ ନେଇଯାଇଛି। ତାକୁ ଭଲ ଭାବେ ମୁଁ ସଫା କରିଦେଇଛି ଏବଂ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଗୁଣ୍ଡ 2 ଚାମଚ ପକାଇ ଦେଇଛି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ମୁଁ ପକାଇ ନାହିଁ, ଆପଣ ଚାହିଁପାରିଲେ ପକାଇ ପାରିବେ। ମୁଁ କେବଳ ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ପାଶରେ ଦେଇଯାଇଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆପଣ ମୋର ନୂଆ ନୂଆ ରେସିପି ସବୁ ଦେଖିପାରିବେ ଏବଂ ମୋର ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇ ଆସିବ। ଦେଖନ୍ତୁ, ଆମେ ଭଲ ଭାବରେ ଆମର ମାଛକୁ ଲୁଣ ଆଉ ହଳଦୀ ଗୁଣ୍ଡରେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ଆମେ ବର୍ତ୍ତମାନ ଭାଜିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା ଆଉ କଢ଼େଇ ସେଥିରେ ବସେଇଦେବି ଏବଂ ତାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଆମର ଗରମ ହୋଇଗଲା ପରେ ସେଥିରେ ଆମେ ଟିକେ ଅଧିକା ମାତ୍ରାରେ ସୋରିଷ ତେଲ ପକାଇବା। ଆପଣ ଯଦି ରିଫାଇନ୍ ତେଲ, ଅଲିଭ୍ ଅଏଲ୍, କିଛି ବି ଅଏଲ୍ ୟୁଜ୍ କରିପାରିବେ। ମୁଁ ସୋରିଷ ତେଲ ୟୁଜ୍ କରିଛି। ତାପରେ ଆମେ ଆମର ତେଲ ଗରମ ହେଇସାରିବା ପରେ ଆମର ମାଛକୁ ଆମେ ପକାଇବା। ଆପଣ ତେଲକୁ ଦେଖିକି ମାଛ ପକାଇବେ। ଯେତିକି ମାତ୍ରାରେ ତେଲ ଅଧିକା ଥିବ, ସେ ଅନୁଯାୟୀ ଆମର ମାଛର ପିସ୍ ଗୁଡ଼ାକ ପକାଇବେ, ନହେଲେ ମାଛ ଗୁଡ଼ାକ ଭଲ ଭାବରେ ଭାଜି ହେଇପାରିବନି ଏବଂ ଲାଗିକି ରହିବ, ଲାଖିଯିବ। ଦେଖନ୍ତୁ, ମୁଁ 4 ପିସ୍ ମାଛ ପକାଇଛି। ତାକୁ ଆମେ ହାଇ ଫ୍ଲେମ୍ରେ ମାଛକୁ ପ୍ରଥମେ ଭଲ ଭାବେ ଅଧା ଭାଜିବା କରିକି ଭାଜିବାନି, ଅଧା ଭାଜିବା ମାଛ ଆମର। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଆଶା କରି ନିଶ୍ଚିତ ଭଲ ଲାଗିବ ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର। ବର୍ତ୍ତମାନ ଆମେ ଆମର ମଷ୍ଟାର୍ଡ଼ ପେଷ୍ଟ ବନେଇଦେବା। ଚାମଚ ସୋରିଷ, 1 ଚାମଚ ଜିରା, 5-6 କୋଳ ରସୁଣ, ଶୁଖିଲା ଲଙ୍କା 2 3ଟା, ଅଦା ହାଫ୍ ଇଞ୍ଚ ମୁଁ ନେଇଛି। ପାଣି ଦେଇ ଆମେ ଭଲ ଭାବେ ପେଷ୍ଟ ବନେଇ ନେବା। ବେସର ବଟା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମ ଯେଉଁ ବେସର ବଟାରେ ମୁଁ 1 ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଳେଇ ଦେଇଥିଲି। ତାକୁ ସେଇ ପେଷ୍ଟକୁ ଆମେ ଆମର ଗୋଟେ ପଟ ସାଇଡ଼୍ ମାଛରେ ଆମେ ଭଲ ଭାବେ କୋଟିଂ କରିକି ଦେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଦେଇଦେବେ, କୋଟିଂ କରିଦେବେ ମାଛ ଉପରେ। ତାକୁ ଗୋଟେ ପଟ ସାଇଡ଼୍ ଆମର ଭଲ ମାଛ ଆମର ଅଲରେଡ଼ି ଅଧା ଫ୍ରାଏ ହେଇଯାଇଥିଲା। ତାପରେ ସେଥିରେ ଆମେ ବେସର ବଟା ଦେଇକି ତାକୁ ଗୋଟେ ପଟ ସାଇଡ଼୍ ମାଛ ଆମର ଭଲ ଭାବେ ଆଉ ଟିକେ ଭାଜି ହେଇଗଲା ପରେ ତାକୁ ଆମେ ବେସର ବଟାକୁ ଦେଇଦେବା। ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ବେସର ବଟା ଦେଇ ସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଓଲଟେଇକି ଆମେ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇ କରିନେବା। ହାଇ କରିକି ଆମର ଭଲ ଭାବରେ ମାଛକୁ ଭାଜିବେ। ଦେଖନ୍ତୁ, ମାଛ ଆମର କେମିତି ଅଛି, ଭଲ ଭାବରେ ବେସର ବଟା ଗୁଡ଼ାକ ମାଛରେ ଲାଗିଯାଇଛି। ମାଛ ଆମର ବଢ଼ିଆ ସେ ଭଲ ଭାବେ ଭାଜି ହେଇଯାଇଛି। ଦେଖନ୍ତୁ, ତା କଲର୍ ଦେଖନ୍ତୁ, ମାଛର କଲର୍ ଦେଖନ୍ତୁ। ଦେଖନ୍ତୁ, ମାଛ ଆମର ବିଲକୁଲ ଭାଙ୍ଗିନି। ଦେଖନ୍ତୁ, ତାର କଲର୍ ବି ବଢ଼ିଆ ସେ କଲର୍ ଆସିଯାଇଛି। ବେସର ବି ଆରାମ ମାଛରେ ଭଲ ଭାବରେ କୋଟିଂ ହେଇଯାଇଛି। ଦେଖନ୍ତୁ, ଆମର କମ୍ ସମୟ ଭିତରେ ବେସର ଦିଆ ମାଛ ଭଜା ପ୍ରସ୍ତୁତ ହୋଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ତାକୁ ସର୍ଭ କରିନେବା। ଦେଖନ୍ତୁ, ତାର କଲର୍ ଦେଖନ୍ତୁ ଆଉ ମାଛର କ୍ରିସ୍ପିନେସ୍ ଦେଖନ୍ତୁ। ବହୁତ ହି ବଢ଼ିଆ ଟେଷ୍ଟି ରେସିପି କମ୍ ସମୟ ଭିତରେ ବନିକି ରେଡ଼ି ହେଇଗଲା। ମାଛକୁ ବେସର ଦିଆ ମାଛ ଭଜା ଆପଣ ପଖାଳ ଭାତରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଗରମ ଭାତରେ ବି ଆପଣ ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ମାଛ ଭଜାର ଟେଷ୍ଟ ଅଲଗା ପ୍ରକାରର ଥାଏ। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏବଂ ମାଛ ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି, ବିଲକୁଲ ବି ଭାଙ୍ଗିନି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you very much video ଦେଖିବା ପାଇଁ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।